ଭଲରେ ଭଲରେ କହୁଛି, ଏ ମ୍ୟାଟରକୁ ଜମା ବି ଆସନା, ନହେଲେ ବହୁତ ଖରାପ ହବ। ଓକେ?
କ'ଣଟା ଖରାପ? ହଁ, କ'ଣଟା ଖରାପ ହବ କହ, କ'ଣଟା ଖରାପ ହବ?
ଶୁଣ, ତୁ ଜାଣିବି ନାହୁଁ ଏମାନେ ଲୋକମାନେ ତୋ ସହିତ
କହୁନୁ, କହ, ମୋ ସହିତ କ'ଣ କହ। ହଁ, କହ, କହ।
କହିବି।
କହୁନୁ, କହ। ଏ ଘର
ଆୟୁଷ, ପ୍ଲିଜ ଆୟୁଷ, ତମେ କ'ଣଟା କହିବାକୁ ଚାହୁଁଛ ସଫା ସଫା କୁହ। ଏମିତି ଆଲତୁ ଫାଲତୁ କଥାବାର୍ତ୍ତା କରନି ପ୍ଲିଜ।
ଆଉ ତା ଛଡ଼ା ଏଇଟା କୋଉ ଭଳିଆ କଥା? ଏମିତି କ'ଣ କେହି କରନ୍ତି? ଏତେ ରାତିରେ ତମେ ଆମକୁ ଆଦୌ ବି ବାହାର କରିପାରିବନି।
କରିପାରିବି, ଅଲବତ କରିପାରିବି, ନିଶ୍ଚୟ କରିପାରିବି, ବୁଝିପାରିଲ? କାହିଁକି ନା ମୁଁ ହଉଛି ଏ ଘର ମାଲିକ, ମାଲିକ। ତେଣୁ ମୋର ଯାହା ଇଚ୍ଛା ସେଇଆ କରିପାରିବି। ସେଇଆ।
ସୁଭିର ବାହାଘର ତାହେଲେ ଏ ଘରେ ହେଇପାରିବନି?
ଆୟୁଷ, ମୋ ମତରେ ତମେ ଆମକୁ ଆଉ କିଛି ସମୟ ଦେବା ଦରକାର।
ତୁ ହଉଛୁ ଗୋଟେ ବାହାର ଲୋକ, ବାହାରୁ ଆସି ଏ ଘରେ ଡେରା ପକେଇଛୁ। ତେଣୁ ଆମ ମ୍ୟାଟରରେ ତୁ ମୁଣ୍ଡ ନ ପୁରେଇବାଟା ତୋ ପାଇଁ ଭଲ, ବୁଝିପାରିଲୁ?
ବାସ୍ ବାସ୍, ତୁଳସୀ ମ୍ୟାଡାମ ପର ଲୋକ ନୁହନ୍ତି, ସିଏ ଏ ଘରର ସଦସ୍ୟ, ଆମ ଫ୍ୟାମିଲି ମେମ୍ବର, ବୁଝିପାରିଲେ?
ଦେଖ ଆୟୁଷ ବେଟା, ତମେ ଆମକୁ ଆଉ କିଛି ଦିନ ସମୟ ଦେଇଦିଅ।
ଠିକ ଅଛି, ଠିକ ଅଛି। ତାହେଲେ ଯଦି ଆପଣମାନେ କହୁଛନ୍ତି ତାହେଲେ ରୁହନ୍ତୁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ଏହା କି ଯେ ଯଦି ଆପଣମାନେ ଏଇଠି ରହିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ମୋର ଗୋଲାମ ହେଇକି ରହିବାକୁ ପଡ଼ିବ। ମୁଁ ଯାହା କହିବି ସେୟା ମାନିବାକୁ ପଡ଼ିବ, ମୋ ଅନୁସାରେ ଚାଲିବାକୁ ପଡ଼ିବ। ମୁଁ ଉଠ କଲେ ଉଠିବେ, ବସ କଲେ ବସିବେ। ଆଉ ତା ଛଡ଼ା ଆପଣମାନେ ଯେତେ ଦିନ ଏଠି ରହିବେ ନା ତାର ରେଣ୍ଟଟା ବି ଦେବେ।
କି କଥା ଇଏ? ଇଏ ଆମରି ଘରେ ଆମେ ରହିବୁ, ପୁଣି ଭଡ଼ା ଦବୁ? ବଡ଼ ଆଚମ୍ବିତ କଥା ଇଏ। କୋଉଠିକା କଥା ଇଏ?
ବର୍ତ୍ତମାନର କଥା, ଏବେକାର କଥା, ଏ ଆୟୁଷ ପଟ୍ଟନାୟକର କଥା।
Enough! Enough is enough! ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସକୁ ଡାକିବି।
ହଁ, ଡାକନ୍ତୁ, ଡାକନ୍ତୁ, ଜଲ୍ଦି ଡାକନ୍ତୁ, ଯାଆନ୍ତୁ, ଜଲ୍ଦି ଡାକନ୍ତୁ। ପ୍ରକୃତରେ ଏମିତି କଲେ ନା ଭଲ। କାହିଁ କହିଲେ? କାହିଁକି ନା ଆପଣ ଯଦି ପୋଲିସକୁ ଡାକିବେ ନା, ପୋଲିସ ଆପଣମାନଙ୍କୁ ଧକ୍କା ମାରିକି ବାହାର, ଧକ୍କା। ଡାକନ୍ତୁ, ଡାକନ୍ତୁ, ଯାଆନ୍ତୁ, ଯାଆନ୍ତୁ, ଡାକନ୍ତୁ, ଯାଆନ୍ତୁ।
ନାଇଁ ବାପା, ଆମେ ଏବେ ଏମିତି କରିବାଟା ଆଦୌ ବି ଠିକ୍ ହବନି। ସୁଭି ଦିଦିଙ୍କର ଆଗକୁ ବାହାଘର ଅଛି, ତେଣୁ ଏବେ ଏଠି ଆମେ ହଙ୍ଗାମା କରିବାଟା ଆଦୌ ବି ଦରକାର ନାହିଁ।
ହେଲେ ବେଟା।
ଚନ୍ଦନ, ଏଠି ବେଟା ଏକଦମ ଠିକ କଥା କହୁଛି। She is really right.
ଆମେମାନେ ସମସ୍ତେ ଏବେ ଅସହାୟ, ନିରୁପାୟ।
ଆଉ ଗୋଟେ କଥା, ଯଦି ଆପଣମାନେ ଏ ଘରେ ରହିବେ ତାହେଲେ ମାର୍କେଟ ରେଟ୍ ଯାହା ଅଛି ତା 2 ଗୁଣା ଏ ଘରର ରେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ, ବୁଝିପାରିଲେ?
ଏଠି ଏବେ ତମେ କ'ଣ କହିବ?
ଠିକ ଅଛି, କେଟି କହିଛି ମାନେ ଆମେ ସମସ୍ତେ ଏ କଥାରେ ରାଜି। ତମମାନେ କେହି ବି ଟେନସନ୍ ନେବା ଦରକାର ନାହିଁ। ମୁଁ ଚନ୍ଦନ ଚୌଧୁରୀ ମାର୍କେଟଠୁ ଦି ଗୁଣା ରୁମ୍ ରେଣ୍ଟ ଦେବାକୁ ରାଜି ଅଛି।
ହେଲେ ଆମର ଗୋଟେ ସର୍ତ୍ତ ଅଛି, ଆଉ ସେଇ ସର୍ତ୍ତଟା ହେଲା ସୁବି ଦିଦିଙ୍କ ବାହାଘର ପର୍ଯ୍ୟନ୍ତ ଏ ଘରୁ ଆମକୁ ବାହାର କରିବା କଥା ଯେମିତି କେହି ବି ଉଠେଇବେନି। ଆଉ ସୁବି ଦିଦିଙ୍କ ବାହାଘର ଆମେ ଇଚ୍ଛା ଅନୁସାରେ କରିବୁ, ଆଉ ଏଇ କଥା ଯେମିତି କେହି ବି ନ ଜାଣନ୍ତି।
ତମର ବାହାଘର ଫାଘର ମୋର କିଛି ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର, ମୋର କିଛି ବି କହିବାର ନାହିଁ। କିନ୍ତୁ ବାହାଘର ସରିବା ମାତ୍ରେ ତମେମାନେ ସମସ୍ତେ ଏଠୁ ଆଉଟ୍ ହେଇଯିବା ଦରକାର। ହଁ, ଆଉ ଗୋଟେ କଥା, ରେଣ୍ଟଟା ତ ତମେ 2 ଗୁଣା ଦଉଛ।
ଆରେ ତମମାନେ ସମସ୍ତେ ଏତେ ଟେନସନରେ କ'ଣ ପାଇଁ ଅଛ? ଏଠି ସେମିତି କିଛି ବି ହେଇନି। ଆଉ ତା ଛଡ଼ା କାଲି ସୁବି ଦିଦିଙ୍କ ହଳଦୀ ରସମ ଅଛି, ଆମମାନଙ୍କୁ ଜଲ୍ଦି ଯାଇକି ଶୀଘ୍ର ଶୋଇବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲୁନାହାନ୍ତି,
ଏଠି ଠିକ୍ କହୁଛି। ଆଜି ପର୍ଯ୍ୟନ୍ତ କୌଣସି ବି ସମସ୍ୟା ଆମକୁ ହରେଇ ପାରିନି କି ହରେଇ ବି ପାରିବନି। ତେଣୁ କାହାରି କିଛି ଚିନ୍ତା କରିବା ଦରକାର ନାହିଁ। ଚାଲନ୍ତୁ ସମସ୍ତେ।
ଚାଲନ୍ତୁ।
ତୁଳସୀଙ୍କର ଏ ଗହଣା ସବୁ ଏ ଘରକୁ ବଞ୍ଚେଇବା କାମରେ ଆସିବ, କିଛି ନହେଲେ ରେଣ୍ଟ ଦେବା କାମରେ ତ ଆସିବ।
ଚନ୍ଦନ ବାବୁ, ଆପଣ ଏ କ'ଣ କରୁଛନ୍ତି?
ଚନ୍ଦନ ବାବୁ, ଆପଣ କ'ଣ ଆପଣଙ୍କ ସ୍ତ୍ରୀଙ୍କ ଗହଣା ସବୁ ବିକିଦେବେ?
ତାହେଲେ ମୁଁ ଆଉ କ'ଣ କରିବି?
ମୁଁ ଆପଣଙ୍କ ଟେନସନକୁ ବେଶ ଭଲ ଭାବରେ ବୁଝିପାରୁଛି। ତା ବୋଲି କ'ଣ ଆପଣ ଏଇଆ କରିବେ? ଆଉ ତା ଛଡ଼ା ଏସବୁ ଗହଣା ତ ଆପଣଙ୍କ ସ୍ତ୍ରୀଙ୍କର ଶେଷ ସନ୍ତକ ନା?
ଏଇଟା ମୋ ତୁଳସୀଙ୍କର ସନ୍ତକ ହେଇପାରେ, କିନ୍ତୁ ଶେଷ ସନ୍ତକ ନୁହେଁ। ମୋ ତୁଳସୀଙ୍କର ପ୍ରକୃତ ସନ୍ତକ ହେଉଛି ମୋ ଝିଅ କେଟି। ତାର ମାନ ସମ୍ମାନ, ତାର ସୁରକ୍ଷା ପାଇଁ ମୁଁ ଏଇଟା ନିଶ୍ଚୟ କରିବି, ନିଶ୍ଚୟ। ଆଉ ମୋ ଝିଅ କେଟି ଆୟୁଷକୁ କଥା ଦେଇଛି ମାନେ ମୋ ଝିଅକୁ ମୁଁ କେବେ ବି ହାରିବାକୁ ଦେବିନି, କେବେ ବି ନୁହଁ।
କିଏ କହିଲା ମୁଁ ହାରିଯିବି ବୋଲି? ବାପା, ମୋର କିଛି ବି ହବନି। ଏଇ ଛୋଟ ପ୍ରୋବ୍ଲେମ ପାଇଁ ମାଙ୍କର ଏ ସନ୍ତକକୁ ବାଜିରେ ଲଗେଇବା କିଛି ବି ଦରକାର ନାହିଁ। ଆଜି ଯାଏଁ ମୁଁ ବହୁତ କିଛି ସହିଛି, ଆଉ ଏବେ ବି ସବୁ କିଛି ସହିଯିବି। କିଛି ବି ହବନି ମୋର, କିଛି ବି।
କେଟି, ମୁଁ ତୋତେ ଟେନସନରେ ଆଦୌ ବି ଦେଖିପାରିବିନି, ଦେଖିପାରିବିନି ମୁଁ। I no, ମୁଁ ବେଶ ଭଲ ଭାବରେ ଜାଣେ ତତେ ଏବେ ଏସବୁକୁ ନେଇ ଅଫିସରେ ବହୁତ କିଛି ସହିବାକୁ ପଡ଼ିପାରେ। ହେଲେ ମୁଁ ବୁଝିପାରୁନି ଯେ ଆୟୁଷ ଆମଠୁ କ'ଣ ଚାହୁଁଛି। ସେ ଆୟୁଷ ଏବେ ତତେ ନେଇ କ'ଣ କ'ଣ କାମ ସବୁ କରେଇବ।
ତ କ'ଣ ହେଲା ବାପା? ବାପା, ମୁଁ ଏସବୁ ଆମ ସମସ୍ତଙ୍କ ପାଇଁ କରୁଛି ନା। ଆଉ ତା ଛଡ଼ା ତମେ ଯେତେବେଳେ ଆମ ପାଇଁ ଏତେ ସବୁ କିଛି କରୁଥିଲ, ମୁଁ ସେତେବେଳେ ତମକୁ କିଛି କହିଥିଲି କି? ବାପା, ଏବେ ମୋ ପାଳି, ମତେ କରିବାକୁ ଦିଅନ୍ତୁ। ଏସବୁ ହେଉଛି ମାଙ୍କର ସନ୍ତକ। ଏସବୁ ସବୁବେଳେ ଆମ ପାଖରେ ରହେ। ୟାକୁ ଆମଠୁ କେହି ବି ଅଲଗା କରିପାରିବେନି। ଆଉ ବାକି ରହିଲା ଏ ଘରର ରେଣ୍ଟ କଥା, ଏସବୁ ଆମେ ସମସ୍ତେ ମିଶିକି ଆଲୋଚନା କରିବା। ଆଉ ତା ଛଡ଼ା କମ୍ପାନୀର 30% ସେୟାର ଯେତେବେଳେ ଆମ ପାଖରେ ଅଛି, ଆମକୁ ନିଶ୍ଚୟ ନା ନିଶ୍ଚୟ କିଛି ମିଳିଯିବ।
ବାପା ହେଇକି ଜାଣିପାରିଲିନି ତୁ କେବେଠୁ ଏତେ ବଡ଼ ହେଇଗଲୁଣି।
ଯୋଉଠି ଏତେ ଭଲ ପାଇବା ଥାଏ, ସେଠି କେବେ ବି ସମସ୍ୟା ଜଟିଳ ହେଇ ରହେନି। ସବୁ ଆପେ ଆପେ ସରଳ ସହଜ ହେଇଯାଏ।
ଆରେ ସମସ୍ତେ କୁଆଡ଼େ ଗଲେ? ଜେଜେ ବାପା, ଜେଜେମା, ମାମୁଁ ଅଜା, ବାପା, ପିଇସୀମା ସମସ୍ତେ ଏଠିକି ଆସନ୍ତୁ। ତୁଳସୀ ଆଣ୍ଟି, ସୁବି ଦିଦି, ବିକ୍ରମ, ଛନ୍ଦିତା, ଧରାଇ ସମସ୍ତେ ଏଠିକି ଆସନ୍ତୁ।
କ'ଣ ଫାଷ୍ଟ ଚାଲିଛି ସବୁ? କିଏ ଲୋକମାନଙ୍କୁ ଜମା ବି ଛାଡ଼ିବେନି। ସକାଳୁ ସକାଳୁ ଗୋଟେ ପାଲା ଚଲେଇଛନ୍ତି, ଗୋଟେ ଧନ୍ଦା ଚାଲିଛି ଏଠି। ଏ ବନ୍ଦ କର, ବନ୍ଦ କର ଏସବୁ। କ'ଣ ଚାଲିଛି ଏଠି ସବୁ? ମୁଁ ପଚାରୁଛି କ'ଣ ଚାଲିଛି ଏଠି ସବୁ?
ଆଜିଠୁ ସୁବି ଦିଦିଙ୍କ ବାହାଘରର ରୀତିନୀତି ପରମ୍ପରା ସବୁ ଆରମ୍ଭ ହେଇଯାଇଛି, ବୁଝିପାରିଲ?
ହଁ ତ, ସୋ what?
Show what ମାନେ ଏବେ ତ ସବୁଦିନ ନାଚ ଗୀତ ହବ। ଆଉ ହଁ ମିଷ୍ଟର ଆୟୁଷ, ଆମେ ଏ ବାହାଘର ଖୁସିରେ ଢୋଲ ବଜାଉଛୁ। ତମ ଭଳିଆ ରାତି ଅଧରେ ବିନା କାରଣରେ ଥାଳି ବଜାଉନୁ।
ଏ କେଟି, ଗୋଟେ କଥା ତମେ ଜମା ବି ଭୁଲନି, ଏ ଘରଟା ହଉଛି ମୋର, ତେଣୁ ମୋର ଯାହା ବି ଇଚ୍ଛା ମୁଁ ସେଇଆ କରିବି। ଆଉ ତମେ ସମସ୍ତେ ଏଠି ଭଡ଼ାରେ ରହିଛ, ଭଡ଼ାରେ, ମୋ ଦୟାରେ, ବୁଝିପାରିଲ?
ନାଇଁ ବାପା, ମୁଁ ଅଛି ନା। ମିଷ୍ଟର ଆୟୁଷ, ମତେ ଲାଗୁଛି ତମର ବୋଧେ କିଛି ଗୋଟେ ଭୁଲ ଧାରଣା ହେଇଯାଇଛି, ସେଥିପାଇଁ ତମକୁ ଲାଗୁଛି ମୁଁ ସବୁ କଥା ଭୁଲି ଯାଇଛି। ମୋର ସବୁ ମନେ ଅଛି, ମୁଁ କିଛି କଥା ଭୁଲିନି କି ମୋର ସେ ଅଭ୍ୟାସ ବି ନାହିଁ।
ଆମ ଦି ଜଣଙ୍କ ଭିତରେ କ'ଣ କଣ୍ଡିସନ ହେଇଥିଲା ମୋର ସବୁ ମନେ ଅଛି, ବରଂ ତମେ ସେସବୁ କଥା ଭୁଲି ଯାଇଛ।
ମାନେ?
ମାନେଟା ହେଉଛି ଏଇଆ ଯେ ସୁବି ଦିଦିଙ୍କର ବାହାଘର ଶେଷ ହେବା ଯାଏଁ ବାହାଘରର ରୀତିନୀତି ପରମ୍ପରା ଆମ ନିଜ ଇଚ୍ଛା ଅନୁସାରେ ପାଳିବୁ, ଆଉ ବାହାଘରର ପ୍ରତ୍ୟେକଟି ଅକେଜନ ଆମ ମର୍ଜିରେ କରିବୁ, ଆଉ ତମେ ସେଥିରେ ଇଣ୍ଟରଫେୟାର କରିବନି, ବୁଝିପାରିଲ? ମନେ ପଡ଼ିଲା ନା ମୁଁ ମନେ ପକେଇଦେବି?
ନିଜକୁ ଏତେ ବୁଦ୍ଧିମାନ ବୋଲି ଭାବୁନି, ବୁଝିପାରିଲ?
ମୁଁ ସେମିତିକା ଭୁଲ କେବେ ବି କରେନି, କାହିଁକି ନା ମୁଁ ବେଶ ଭଲ ଭାବରେ ଜାଣିଛି ଯେ ଯିଏ ନିଜକୁ ନିଜେ ବୁଦ୍ଧିମାନ ମନେ କରେ ନା, ସିଏ ପ୍ରକୃତରେ ବୋକା ହିଁ ବାହାରେ ଆଉ ସବୁ ମୂର୍ଖ କାମ କରେ। କିନ୍ତୁ ମୁଁ ମୂର୍ଖ ନୁହଁ।